ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଆଲୋଚନା କରିବା, ଯାହା ଆମେ ଆଲୋଚନା ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଥିଲୁ, ତାହା ସେଇ ଗତିର ଆମେ ଧାରାକୁ ଯାଇ ନଶ୍ୱରତା ଭଗବାନଙ୍କର ସନ୍ତାନମାନଙ୍କୁ ମୃତ୍ୟୁ ଏବଂ ଯନ୍ତ୍ରଣା ପ୍ରଦାନ କରେ, ସେଇ ବିଷୟରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ଗତକାଲି ଆମେ ଦେଖିଥିଲେ ଏବଂ ତାକୁ ଆଲୋଚନା କରିବାକୁ ମଧ୍ୟ ପ୍ରୟାସ କରିଥିଲେ। ଯାହା ଆମେ ଆଲୋଚନା କରିଥିଲେ ତାକୁ ଟିକେ ଦେଖିଦେଇ ସାରିଲା ପରେ, ଇଏ ହେଉଛି ପେଜ୍ 7, 7 ନମ୍ବର ପୃଷ୍ଠା, Book 1, Canto 1, page 7. Inflicting on the heights the abysm's law, it sullies with the mire heaven's messengers. Its thorn of fallen nature are the defense. It turns against the Savior hands of grace. It meets the sons of God with death and the pain. ତେଣୁ ଏଇ ଯୋଉ ନଶ୍ୱରତା ବିଷୟରେ ଆମେ କହୁଛୁ, ସେ ନଶ୍ୱରତା ଏକ ବିଚିତ୍ର ଜିନିଷ। ତାରି ଭିତରକୁ ଆମେ ଦେଖୁଛନ୍ତି କଣ କରୁଛନ୍ତି, ଅପରା ପ୍ରକୃତିର ବିଧାନକୁ ଉଚ୍ଚତର ଶକ୍ତି ଉପରେ ପ୍ରୟୋଗ କରେ ଏବଂ ସେଇ ପାର୍ଥିବ ନଶ୍ୱରତା ସ୍ୱର୍ଗର ଦୂତମାନଙ୍କୁ ଆପଣା କାଦୁଅରେ କର୍ଦ୍ଦମାକ୍ତ କରେ। କାରଣ ଉପରୁ ଯୋଉ ଗୋଟେ ଆସୁଛି ସବୁ ଯାକ ଭଲ ଜିନିଷ ତଳେ ଆସି ଅପୋଜିଟ କ୍ୟାରେକ୍ଟରିଷ୍ଟିକକୁ ପ୍ରାପ୍ତ ହଉଛି। ତେଣୁ ଗୋଟିଏ ହଉଛି ହାୟର ହେମିସ୍ଫିୟର, ଗୋଟିଏ ହଉଛି ଲୋୟର ହେମିସ୍ଫିୟର। ଉପରୁ ଯେତେବେଳେ ତଳକୁ ଏଠିକି ଆସିକରି ପହଞ୍ଚୁଛି, ସେତେବେଳେ ତଳେ ଯୋଉ ଶକ୍ତି ଗୁଡାକ ଗତକାଲି ଆମେ ଆଲୋଚନା କରିଥିଲେ, ସେ ଶକ୍ତି ଗୁଡ଼ିକ ଉପରେ ଯିବା ଶକ୍ତିମାନଙ୍କୁ ଆକ୍ରମଣ କରୁଛି, କର୍ଦ୍ଦମାକ୍ତ କରୁଛି, ରେଜିଷ୍ଟ କରୁଛି ଏବଂ ସଂଗ୍ରାମରେ ମଧ୍ୟ ହରେଇବାକୁ ଚେଷ୍ଟା କରୁଛି। କିନ୍ତୁ ଯେତେବେଳେ ତାହା ଏତେ ସହଜ ନୁହେଁ, ଯେଉଁଥିପାଇଁ କି ସେମାନେ ଯେତେବେଳେ ରିପ୍ଲେସ୍ କରୁଛନ୍ତି, ସେତିକିବେଳେ ଏମାନଙ୍କର କାରନାମା ସରିଯାଉଛି। ଯାହା ହଉ, ସ୍ୱର୍ଗର ଦୂତମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ସେ ତାଙ୍କର କାଦୁଅରେ କର୍ଦ୍ଦମାକ୍ତ କରୁଛି। ତାର ପତିତ ପ୍ରକୃତିର କଣ୍ଟକାବଳୀ ହେଉଛି ତାର ରକ୍ଷା କବଚ। Fallen nature, thorns of fallen nature are its defense. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, it turns against the Savior hands of grace. ଯୋଉ ତ୍ରାଣକର୍ତ୍ତା ଆସନ୍ତି, ତାଙ୍କର ହର ହସ୍ତ ବିରୁଦ୍ଧରେ ସେ କଣ କରୁଛନ୍ତି ନା ତାକୁ ଦିବ୍ୟ କୃପାର ତ୍ରାଣକାରୀ ଯୋଉ ହସ୍ତ ବିରୁଦ୍ଧରେ ସେ ତାକୁ ପ୍ରୟୋଗ କରୁଛି, ଆରମ୍ଭ କରୁଛି। ସେ ଜାଣୁନି, କାରଣ ତାର ଏକମାତ୍ର ଉଦ୍ଦେଶ୍ୟ ହଉଛି ଯୋଉମାନେ ଆସିକରି ଯିଏ ଯେମିତି ଅଛି ମୁଁ ସେଇମିତି ରହିବାକୁ ଚେଷ୍ଟା କରିବି, ବଦଳିବ ନାହିଁ। ଜାଣିଛି ଯଦି ବି ବଦଳିବା ଅନିବାର୍ଯ୍ୟ, କିନ୍ତୁ ସେ ବଦଳିବାକୁ ଚେଷ୍ଟା କରୁନି, ବଦଳୁ ତ ନାହିଁ। ଯୋଉମାନେ ଆସୁଛନ୍ତି ରକ୍ଷା କରିବା ପାଇଁ, ବଞ୍ଚେଇବା ପାଇଁ ବା ଅପଲିଫ୍ଟ କରିବା ପାଇଁ, ସେମାନଙ୍କୁ ସେ ଆକ୍ରମଣ କରୁଛି, ସଂଘର୍ଷ କରୁଛି, କାଦୁଅ ବଳି ଦଉଛି, ଏଇଭଳି ଅବସ୍ଥା ହଉଛି। ତାପରେ ଭଗବାନଙ୍କର ସନ୍ତାନ ମାନେ ହଉଛି ଆସୁଛନ୍ତି, ସନ୍ସ ଅଫ ଗଡ, ତାଙ୍କୁ କଣ କରୁଛି ନା ମୃତ୍ୟୁ ଏବଂ ଯନ୍ତ୍ରଣା ପ୍ରଦାନ କରୁଛି। ଗତକାଲି ଆମେ ଏଇଭଳି ଏତିକି ବାଟ ଦେଖିଥିଲେ, ତାର ଟିକେ ଭାବାର୍ଥ ତା ଭିତରକୁ ଟିକେ ଯିବା, ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା ତା ଭିତରେ ଗଭୀର ସତ୍ୟ କଣ ଅଛି। ତେଣୁ କହୁଛି, fearful of the loss of hold on man. ସେତେବେଳେ ସେ ଭାବୁଛି ଯୋଉ ମଣିଷ ଉପରେ ଗୋଟେ କାମ କରିବା ପାଇଁ ଯେମିତି ଦିବ୍ୟ ଶକ୍ତି ଯେମିତି ଦିବ୍ୟ ମଣିଷକୁ ଖୋଜୁଛି କାମ କରିବା ପାଇଁ, ସେମିତି ଅଦିବ୍ୟ ଶକ୍ତି ମଧ୍ୟ ଅଦିବ୍ୟ ମଣିଷକୁ ଖୋଜୁଛି ତାର କାର୍ଯ୍ୟ କରିବା ପାଇଁ। ଠିକ ସେଇଭଳି ଆସି ଯେତେବେଳେ ଭାବୁଛି ମାନେ କେମିତି ନିଜର ହୋଲ୍ଡ ଥିବା ଦରକାର, ତାକୁ ନେଇକରି କାମ କରିବ, ତାକୁ ନେଇକି ଧମକେଇକରି ଜବରଦସ୍ତି କାମ କରିବା ଆରମ୍ଭ କରିବ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚେ, କାଳେ ସେ ଭାବୁଛି ଯେ କାଳେ ତାର ହୋଲ୍ଡଟା ଚାଲିଯିବ, ସେ ହୋଲ୍ଡଟା ବାହାରକୁ ଚାଲିଯିବ। ସେଇ ଭୟଟା ତାକୁ ସବୁବେଳେ କଣ କରୁଛି ନା 24 ଘଣ୍ଟା ଗ୍ରାସ କରୁଛି। ସେତେବେଳେ କଣ ହଉଛି, ଫିଅରଫୁଲ, ଭୟ କରୁଛି, it's law ମାନେ it's loss of hold on man. ମଣିଷ ଭିତରେ ଯୋଉ ହୋଲ୍ଡ ଅଛି ତାହାକୁ ନେଇକରି ସେ କାମ କରୁଛି, ମଣିଷମାନଙ୍କୁ ନେଇକରି ନିଜର କାମରେ ଲଗଉଛି ଏବଂ ସିଏ ଭାବୁଛି ଯେ ଏଟା ଲସ୍ ହେଇଯିବ, କାଳେ ସେମାନେ ବାହାରି ଯିବେ। Ignorant human nature tries to fight and throws back the divine elements. ଯୋଉ ଦିବ୍ୟ ଗୁଣ ଗୁଡାକ, ଦିବ୍ୟ ପ୍ରବୃତ୍ତି ଗୁଡାକ ଅଛି, ତାକୁ କଣ କରୁଛି, ଚେଷ୍ଟା କରୁଛି କଣ କରିବା ପାଇଁ ନା ଫୋପାଡ଼ି ଦବା ପାଇଁ। ଫାଇଟ୍ କରୁଛି, ଫାଇଟ୍ କରିକି ଖାଲି ଫାଇଟ୍ କରୁନି, ଥ୍ରୋ ବ୍ୟାକ୍ କରିଦବ, ଫୋପାଡ଼ି ଦବ, ଫିଙ୍ଗି ଦବ, ଯାହାଦ୍ୱାରା କି ସେ କଣ କରିବେ, ଆଉ ଡରିକିରି ଯେମିତି ଆଉ ଆସିବେ ନା ବା ଇଚ୍ଛା କରିବେ ନା। ଡରିବାଟା ଭୁଲ ଶବ୍ଦ। ସେ ଭାବିବେ ତ ପୃଥିବୀ ପ୍ରସ୍ତୁତ ହେଇନି, କାହିଁକି ତାକୁ ବାରମ୍ବାର ଯିବା, ଯୋଉଥିପାଇଁ କି ଏ ପୃଥିବୀଟା ଦିନକୁ ଦିନ ଆହୁରି ଖରାପ ହେଇକି ଯାଉଥିବେ ୟାଙ୍କରି ଭିତରେ ରହିକରି, ଆଉ ସେମାନେ ତାଙ୍କର କାମ କରି ଚାଲୁଥିବେ। ତେଣୁ ଏ ଶକ୍ତି ଗୁଡାକ ଦିବ୍ୟ ଏଲିମେଣ୍ଟ କଣ ପାଇଁ ଆସୁଛି ନା ମଣିଷକୁ ଅପଲିଫ୍ଟ କରି ନେବା ପାଇଁ ଉପରୁ ଆସୁଛି। ତଳେ ଅଛନ୍ତି ନେଗେଟିଭ ଶକ୍ତି ଗୁଡାକ, ସିଏ ତାକୁ ବାଧା ଦଉଛନ୍ତି, ବିରୋଧ କରୁଛନ୍ତି, ଥ୍ରୋ ବ୍ୟାକ୍ କରୁଛନ୍ତି, ରେଜିଷ୍ଟ କରୁଛନ୍ତି, ଏମାନଙ୍କୁ କେମିତି କଣ ସେ କେମିତି ତା ଭିତରେ କାମ ନ କରିପାରନ୍ତୁ। ତେଣୁ କହୁଛନ୍ତି ଏହାର ଏକମାତ୍ର ଅସ୍ତ୍ର ହଉଛି କଣ, କୋଉଥିରେ ସେ ଅସ୍ତ୍ର, କୋଉ ଅସ୍ତ୍ରରେ ସଂଘର୍ଷ କରୁଛି?
Are those of obscurity, inconscience, falsehood. ତିନିଟା ଜିନିଷ ଯୋଉଥିରେ ସେ ଯୋଉ ସଂଘର୍ଷ କରୁଛି, ଉପରୁ ଦିବ୍ୟ ଶକ୍ତି ଆସୁଛି ହାୟର ହେମିସ୍ଫିୟରରୁ, ପରା ଜଗତରୁ, ତଳେ ଯୋଉ ଅପରା ପ୍ରକୃତି ଭିତରେ ଯୋଉ ଅଦିବ୍ୟ ଶକ୍ତି ମାନେ ଅଛନ୍ତି, ତାଙ୍କର ଅସ୍ତ୍ର ହଉଛି କଣ ନା ତିନିଟା ଜିନିଷ। ଗୋଟେ ହଉଛି ଅବସ୍କ୍ୟୁରିଟି, ଗୋଟେ ହଉଛି ଇନକନସାଇନ୍ସ, ଗୋଟେ ହଉଛି ଫଲସୁଡ। ମିଥ୍ୟାଚାର, ନିଶ୍ଚେତନା ଏବଂ ଅନ୍ଧକାର, ଏଇ ତିନିଟା ହଉଛି ତାଙ୍କର ଅସ୍ତ୍ର, which is a part and parcel of the texture. ଏଇ ତିନିଟା ଜିନିଷ ନେଇକରି ସେ ସବୁବେଳେ ତା ବିରୁଦ୍ଧରେ ସଂଘର୍ଷ କରୁଛି ଦିବ୍ୟ ଶକ୍ତିଙ୍କ ବିରୁଦ୍ଧରେ। And with them it assaults the great, ଯୋଉମାନେ ସବୁ ଆସୁଛନ୍ତି ମୁକ୍ତି ଦେବା ପାଇଁ, ତାକୁ ସେ କଣ କରୁଛି ନା ଏ ଅଦିବ୍ୟ ଶକ୍ତି ତଳେ ଥାଇକି ତାକୁ ଆକ୍ରମଣ କରିବାକୁ ଆସୁଛନ୍ତି ତାଙ୍କର out of its dark state. ତାକୁ କଣ କରୁଛି? ଜବରଦସ୍ତି ତାଙ୍କୁ ମଧ୍ୟ ନିଜର ରୁଲ ଅଫ ଇଗୋଇଜିମ୍, ଅହଙ୍କାର, ମୁଁ ଯାହା କରିବାକୁ ଚାହୁଁଛି, ଯେମିତି କରିବାକୁ ଚାହୁଁଛି, ଠିକ ସେଇଭଳିଆ ଯେମିତି ଦୁନିଆରେ ଚାଲିବ। ଇଗୋଇଜିମ୍, ଡାଇଭର୍ସନ, ଭାଓଲେନ୍ସ। ସେତିକିବେଳେ ଏମାନେ ଯେତେବେଳେ ଆକ୍ରମଣ କରୁଛନ୍ତି, ତାଙ୍କ ଭିତରେ ଅସ୍ତ୍ର ହଉଛି କଣ ନା ଅବସ୍କ୍ୟୁରିଟି, ଇନକନସାଇନ୍ସ, ଫଲସୁଡ। ସେକେଣ୍ଡରେ ତାଙ୍କର ଯୋଉ ଆସୁଛନ୍ତି, ତାଙ୍କ ଭିତରେ ରୁଲ କରିବେ କେମିତି ନା ରୁଲ ଅଫ ଇଗୋଇଜିମ୍, ଅହଙ୍କାର, ଡିଭିଜନ, ଭାଙ୍ଗିବେ, ଆଣ୍ଡ ଭାଓଲେନ୍ସ, ହିଂସା ତିଆରି କରିବେ। ଏହାରି ଭିତରେ ସେମାନେ କଣ କରିବେ? ସବୁ ଯାକ ଭାଙ୍ଗିବେ। ସେଠୁ କଣ ହଉଛନ୍ତି ନା ୱିଥ୍ ଦେୟାର ଓନ୍ ଇମ୍ପ୍ୟୁରିଟିଜ, ଯେ ଯୋଉ ନିଜର ଯୋଉ ଅଦିବ୍ୟତା ଅଛି, ଯୋଉ ଇମ୍ପ୍ୟୁରିଟିଜ ଗୁଡା ଅଛି, ମଳିନତା ଅଛି, ତା ଉପରେ ନଦି ଦେବେ and make them undergo pain and even destruction. ଯାହାଦ୍ୱାରା ସେ କଣ କରିବେ? ନିଜର ପ୍ରଥମେ କହିଲି ଯୋଉ ଅସ୍ତ୍ର ଅଛି, ଖରାପ ଅସ୍ତ୍ର ଗୁଡାକ ଅଛି, ଅବସ୍କ୍ୟୁରିଟି, ଇନକନସାଇନ୍ସ, ଫଲସୁଡ, ତାଙ୍କ ଉପରେ ନଦୁଛି, ଆକ୍ରମଣ କରୁଛି। କଣ କରି, କାହା ଦ୍ୱାରା? Law of egoism, division and violence. ତାପରେ କଣ କରୁଛି? ତାଙ୍କ ପାଇଁ ଆଣୁଛି କଣ ନା ପେନ୍ ଆଣ୍ଡ ଡିଷ୍ଟ୍ରକ୍ସନ, ଯନ୍ତ୍ରଣା ଏବଂ ଧ୍ୱଂସ। ତାପରେ କହୁଛନ୍ତି ଯୋଉ ହ୍ୟାଣ୍ଡସ୍ ଅଫ ଗ୍ରେସ୍, ଯୋଉ କୃପା ଗୁଡାକ ଆସିକରି ପହଞ୍ଚୁଛି, ଆପଣ କହୁଛନ୍ତି କୃପା ଥିଲେ ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ, ଏଇ ସବୁ ଯୋଉ ଶବ୍ଦ ଆପଣମାନେ ଅନେକ ସମୟରେ ୟୁଜ କରୁଛନ୍ତି, ସେତେବେଳେ ଯୋଉ the hands of grace outstretched to save and are struck to bleed. ଯେତେବେଳେ ସେ ସହାୟତାର ହାତ ଆସୁଛି, ଯୋଉ ସନ୍ସ ଅଫ ଗଡ ମାନେ ଆସୁଛନ୍ତି ରକ୍ଷା କରିବା ପାଇଁ, ଇଏ ତାଙ୍କୁ କଣ କରୁଛି? ଏମିତି ରକ୍ତାକ୍ତ କରିଦଉଛି, ଏମିତି ଅବସ୍ଥା ହଉଛି, ତାଙ୍କ ହାତ ଗୁଡାକ ସେ ହାତ ବଢଉଛନ୍ତି ଟେକି ନେବା ପାଇଁ, ଏପଟୁ ସେ ଆକ୍ରମଣ କରି ତାଙ୍କୁ ଯେମିତି ବ୍ଲିଡିଂ, ରକ୍ତାକ୍ତ କରିଦଉଛି ବାଇ ନେଚର। ଯାହା ଦ୍ୱାରା କଣ ହଉଛି? That refuse to be saved. ତେଣୁ ଯାହା ଦ୍ୱାରା କଣ ହଉଛି? ନିରାପଦ ଆପଣମାନଙ୍କ ପାଇଁ ଆସିପାରୁନି। ତେଣୁ ଆପଣ ଭାବନ୍ତୁନି, ଯେମିତି ଏ ଉଦାହରଣ ନେଲେ ଗୋଟେ ଜାଣିବେ। ମନେ କରନ୍ତୁ କିଛି ବର୍ଷ ପୂର୍ବରୁ ଆପଣ ଜାଣିଛନ୍ତି ବାତ୍ୟା, ମହାବାତ୍ୟା ହେଇଥିବ। ମନେ କରନ୍ତୁ ଭୟଙ୍କର ବାତ୍ୟା ଫାତ୍ୟା ହେଇଥିବ। ଏସବୁ ଯୋଉ ଜିନିଷ ଗୁଡାକ ଆପଣଙ୍କର ଧୀରେ ଧୀରେ ମନେ ଥିବ। ବାତ୍ୟା ବେଳେ କଣ ହୁଅନ୍ତି? ଲୋକ ରିଲିଫ ଦେବା ପାଇଁ ଯାଆନ୍ତି। ରିଲିଫ ଦଉନାହାନ୍ତି ମନେ ନୁହେଁ, ରିଲିଫ ଦେବା ପାଇଁ ଯାଆନ୍ତି। ସେ କଣ ହୁଏ ନା ଯେତେବେଳେ ରିଲିଫ ଦେବା ପାଇଁ ଯିବେ, ସେ ଯୋଉ ମୁଣ୍ଡରେ ଆରମ୍ଭରୁ ଯୋଉ ଲୋକମାନେ ଥିବେ, ସେ ଜବରଦସ୍ତି ତାକୁ ଛଡେଇ ଛଡେଇକି ନେଇ ଚାଲିଯିବେ। ତା ଦ୍ୱାରା କଣ ହବ? ମାତ୍ର ସେ 10 20 ଜଣ, 50 ଜଣ ବା 100 ମିଟର ଯିବା ଭିତରେ ବା ଅଧ କିଲୋମିଟର ଯିବା ଭିତରେ କଣ ହେଇଥିବ ନା ସେ ରିଲିଫ ସରିଯାଇଥିବ। ଏମାନେ ଜବରଦସ୍ତି ତାକୁ ଟାଣିଟୁଣିକି ନେଇକରି ତାଙ୍କର ମନ ପଡ଼ିଲେ ଖାଇବେ, ଜବରଦସ୍ତି କରିବେ, ମାରପିଟ କରିବେ, ଏସବୁ ଜିନିଷ କରିବେ। ଅରିଜିନାଲି ଯିଏ ପଛରେ ବସିଥିବ, ଯୋଉମାନେ ପ୍ରକୃତରେ ସଫରର, ସେମାନେ ଆସିନାହାନ୍ତି। ମାନେ ଯୋଉମାନେ ଶିଶୁ, ଯୋଉମାନେ ବୃଦ୍ଧ, ଯୋଉମାନେ ବାଳୁତ, ଯୋଉମାନେ ଆକ୍ଚୁଆଲି ନିଡି, ସେମାନଙ୍କ ପାଖକୁ ଯାଇକରି ପହଞ୍ଚି ପାରୁନି। ତେଣୁ ଏ ଯୋଉ Saviour hands of grace, sons of light, divinity, ସେମାନେ ସବୁ କଣ ହଉଛନ୍ତି? ସନ୍ସ ଅଫ ଗଡ, ସେମାନେ ଆସୁଛନ୍ତି, ରିଲିଫ ନେଇ ଆସୁଛନ୍ତି ସହାୟତା ନେବା ପାଇଁ। ହାତ ଯେତେବେଳେ ବଢଉଛନ୍ତି, ସେତେବେଳେ ଏମାନେ କଣ କରୁଛନ୍ତି ନା ତାଙ୍କର କାରନାମା ଦେଖାଉଛନ୍ତି, ତାଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କଠୁ ଛଡେଇ ନେଉଛନ୍ତି, ତାଙ୍କୁ ବ୍ଲିଡିଂ ମଧ୍ୟ କରୁଛନ୍ତି। ତାଙ୍କ ଭିତରେ ହଉଛି କଣ? ଯାହା ଦେଖିଲେ ଆମେ ଅସ୍ତ୍ର ହଉଛି କଣ? ଅବସ୍କ୍ୟୁରିଟି, ଇନକନସାଇନ୍ସ, ଫଲସୁଡ। ତା ଭିତରେ କଣ ହଉଛି? ସେମାନେ କୋଉ ରୁଲକୁ ନେଇକରି ଶାସନ କରନ୍ତି? Egoism, rule of egoism, division and violence. ତାପରେ ସେମାନେ ଆଣନ୍ତି କଣ ନା ଯୋଉମାନେ ଆସୁଛନ୍ତି ତାଙ୍କ ପାଇଁ ଦୁଇଟା ଜିନିଷ ଆଣନ୍ତି। କଣ ହଉଛି ନା ପ୍ରଥମେ ହଉଛି କଣ? ଇମ୍ପ୍ୟୁରିଟି ଆଣ୍ଡ ଯୋଉ ଇମ୍ପ୍ୟୁରିଟି ଦ୍ଵାରା ସେମାନେ କଣ କରୁଛନ୍ତି? ପେନ୍ ଆଉ ଡିଷ୍ଟ୍ରକ୍ସନ ନେଇକରି ଆସୁଛନ୍ତି। ଯୋଉମାନେ ଆସିକରି ପହଞ୍ଚନ୍ତି, ସନ୍ସ ଅଫ ଗଡ ଆସୁଛନ୍ତି, ଇଭିନ୍ ତାକୁ ଆକ୍ରମଣ କରି ରକ୍ତାକ୍ତ କରୁଛନ୍ତି, ସୋ that ଏ ଜିନିଷ ଆସିକରି ଯାଇକରି ସହାୟତା ଆପଣଙ୍କ ପାଖରେ ପହଞ୍ଚି ପାରିବନି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ପରବର୍ତ୍ତୀ ସ୍ତମ୍ଭକୁ ଆମେ ଦେଖିବା, କିଛିଟା ଖେଳେଇବାକୁ ଚେଷ୍ଟା କରିବା। ତାପରେ କହୁଛନ୍ତି a glory of lightnings traversing the earth seen. ଆସୁଛି, ତଥାପି ମଧ୍ୟ ସେ ବନ୍ଦ ହଉନାହିଁ। ଚିନ୍ତା କରି ଦେଖନ୍ତୁ, ଯଦି ଏଇଭଳିଆ ହେଇଥାନ୍ତା ତାହେଲେ ତ ଲୋକ ରିଲିଫ ନ ପାଇକିରି ଚାଲିଯାଆନ୍ତେ, ମରିଯାଆନ୍ତେ, କଣ ହେଇଯାଆନ୍ତା, ହଜିଯାଆନ୍ତେ। କିନ୍ତୁ ସବୁ ଯାକ ହୁଅନ୍ତେ। ଭଗବାନ ଦେଖୁଛନ୍ତି, ଏମାନେ ସିନା ଅନ୍ଧକାର ଶକ୍ତି ତାକୁ ଏମିତି ଆକ୍ରମଣ କରନ୍ତି, ଅହଙ୍କାର ତାପରେ ନଦନ୍ତି, କିନ୍ତୁ ବାସ୍ତବରେ ଦେଖିବେ ଯେ କିଛି ମଧ୍ୟ ଶକ୍ତି ଅଛନ୍ତି ଯୋଉମାନେ କହନ୍ତି ଭଗବାନଙ୍କର ଶକ୍ତି ନିଶ୍ଚିତ ଭାବରେ ଯାଇକରି ପହଞ୍ଚିବ। ନହେଲେ ଆଜି ପର୍ଯ୍ୟନ୍ତ କଂସ ମରି ନଥାନ୍ତା କି ରାବଣ ମରି ନଥାନ୍ତା କି ବଳି ବଧ ହେଇନଥାନ୍ତା, ଏଇ ସବୁ ଜିନିଷ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ରାଜ ଚାଲିଥାନ୍ତା। କିନ୍ତୁ ଭଗବାନ ଦେଖୁଛନ୍ତି ଲୋକ ଏ ଯୋଉ ଅନ୍ଧକାର ଶକ୍ତି ଯେତେବେଳେ ଡାଳରେ ଗଲା ବେଳକୁ ଭଗବତ ଶକ୍ତି, ଡିଭାଇନ ଶକ୍ତି କଣ କରୁଛି ନା ପତ୍ରେ ପତ୍ରେ ଯାଉଛି। ତେଣୁ ଆପଣ ଭାବନ୍ତୁନି ଯେ ଏମାନେ ହାରିଯିବେ, ସେ ଜିନିଷ ଆସନ୍ତୁନି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଦେଖୁଛନ୍ତି ସେ ପେଜ 7।
A glory of lightning. Lightning ହଉଛି କଣ? ଚପଳା। କୋଉଠି ଆସିବ? ଆକାଶରେ। କେତେବେଳେ ଆସିବ? ଅନ୍ଧକାରରେ, ଯେତେବେଳେ ଚାରିଆଡେ ମେଘ ବ୍ୟାପି ଯାଇଥିବ। ମେଘ ନଥିଲେ ଚପଳାର ସ୍ଥାନ କୋଉଠି? ଘଡଘଡ଼ିର ସ୍ଥାନ କୋଉଠି? କିନ୍ତୁ ଚାରିଆଡେ ଯେତେବେଳେ ମେଘ, ବରଷା, ବିଜୁଳି ଯେତେବେଳେ ଏମିତି ଘେରିକି ରହିଥିବ, ସେତେବେଳେ କଣ ହବ ନା ସେଇ ଅନ୍ଧାର ଭିତରେ ଚପଳାର ଚମକ ଆପଣ ଦେଖିବାକୁ ପାଇବେ। ତେଣୁ ଏଠି ହଉଛି ଲାଇଟନିଂ କେମିତି ନା ଗ୍ଲୋରି ଅଫ ଲାଇଟନିଂ। ଏଇଭଳିଆ ଯୋଉ ଅନ୍ଧକାର, ମେଘ, ତମିସ୍ରା ଆରି ଭିତରେ ଥିଲାବେଳେ a glory of lightning traversing the earth scene. ଏଇ ଯୋଉ ପାର୍ଥିବ ଉପର କଥା, ଉପରୁ ତଳକୁ ଯେତେବେଳେ ଆସିଲା ପରେ ଏଇ ସମୟରେ କଣ କହୁଛନ୍ତି? ଟିକେ ଟିକେ ଆଲୋକ, ଯେମିତି କହିଲେ ନା ରେ ଅଫ ହୋପ୍, ଏଠି କହୁଛନ୍ତି ଗ୍ଲୋରି ଅଫ ହାଇଟ୍ ଲାଇଟନିଂ। ଏଇଭଳି ଶବ୍ଦ ସହିତ ଆପଣ କିଛିଟା ପରିଚିତ। ମୁଁ ଭାବୁଛି ଆପଣମାନେ ପରିଚିତ ହେବେନି, କାରଣ ଆଟଲିଷ୍ଟ ଆପଣ 3 ବର୍ଷ ଏଇ ସାବିତ୍ରୀ କ୍ଲାସରେ ପ୍ରତିଦିନ ଆପଣ ଘଣ୍ଟାଟାଏ ପଢୁଛନ୍ତି, ତେଣୁ ଏ ଶବ୍ଦ ସହିତ ନିଶ୍ଚିତ ଭାବରେ ଆକ୍ୱେଣ୍ଟେଡ ହେଇଯିବେନି। ତେଣୁ a glory of lightning traversing the earth scene, ଏଇ ଯୋଉ ପାର୍ଥିବ ବାତାବରଣ ତାରି ଭିତରେ କଣ କରୁଛି ନା ଯେତେବେଳେ ପଦାର୍ପଣ କରୁଛି, ତାରି ଭିତରେ ଯେତେବେଳେ ଯାଉଛି, ସେତିକି ବେଳେ କଣ ହଉଛି ଆପଣ ଦେଖୁଛନ୍ତି? କଣ ହଉଛି? Their sun thoughts fading. ଉପରୁ ଯୋଉ ଶକ୍ତି ଆସିଥିଲା, ଯୋଉ ସନ୍ସ ଅଫ ଗଡ ଆସିଥିଲେ, ଯୋଉମାନେ ଆସିଥିଲେ, ସନ୍ ଥଟ୍ସ, ଯୋଉ ସୂର୍ଯ୍ୟ ଆଲୋକିତ ପ୍ରଜ୍ୱଳନ୍ତ ଥଟ୍ସ ଗୁଡାକ ସେ କଣ କରୁଛି ନା ଫେଡ୍ କରିଯାଉଛି, ନିଷ୍ପ୍ରଭ ହେଇଯାଉଛି। ଡାର୍କଣ୍ଡ ବାଇ ଇଗ୍ନୋରାଣ୍ଟ ମାଇଣ୍ଡସ୍। ତଳେ ଯୋଉ ଇଗ୍ନୋରାଣ୍ଟ ମାଇଣ୍ଡସ୍ ଗୁଡା ଅଛନ୍ତି, ସେମାନେ ତାକୁ ଅନ୍ଧାର କରିଦଉଛନ୍ତି। କାହିଁକି ଆଉ ଯିବୁ? ତୁ ଗୋଟେ କାମ କରେ, ଏଇଠି ବନ୍ଧା ହେଇକିରି ପଡିଥା, ଆଉ ଯାଇପାରିବୁନି, ତତେ ଅନ୍ଧାରରେ ରଖିଦବୁ, ତୁ ଆଉ ହେଇପାରିବୁନି। କିନ୍ତୁ ପ୍ରାକ୍ଟିକାଲି କଣ ସମ୍ଭବ ହେଇଛି? ସୂର୍ଯ୍ୟଙ୍କୁ ଯେତେ ଯୋଉଠି ଯେତେବେଳେ ଘୋଡେଇକିରି ମେଘ ରଖୁନା କାହିଁକି, ବାଦଲ ଖଣ୍ଡ ଘୋଡେଇ ରଖୁନା କାହିଁକି, କିଛି ସମୟ ପରେ ବାଦଲ ଖଣ୍ଡ ଘୋଡେଇ ଆସି ସାରିଲା ପରେ ସୂର୍ଯ୍ୟ ଯୋଉ ସୂର୍ଯ୍ୟକୁ ସେଇ ସୂର୍ଯ୍ୟ, ତାକୁ ଆପଣ ଅଟକେଇ ପାରିବେନି। ଏଇ ହଉଛି ସତ୍ୟ। ତେଣୁ their sun thoughts fadings darkened by ignorant powers, their work betrayed. ଯୋଉ କାମ କରିଥିଲେ ସେ କଣ କରୁଥିଲେ ନା ଛଳନାରେ ବିଟ୍ରେଡ, କାମ କରିପାରୁନି। Their good to evil proved. ଯୋଉ ସେମାନଙ୍କର ଭଲ ଜିନିଷ ଥିଲା, ସେ କଣ କରୁଛି ନା ସିଏ କଣ କରୁଛି, ଖରାପ ହେଇଯାଉଛି। ଗୁଡ୍ ଟୁ ଏଭିଲ, ଖରାପରେ ପରିଣତ ହଉଛି। The cross they are payment for the crown they gave. ଆପଣଙ୍କୁ ଦେଇଗଲେ କଣ? ଏ ଯୋଉ ଯେତେବେଳେ ଆମେ ଜେସସଙ୍କ ଉପରେ ଗୁଡ୍ ଫ୍ରାଇଡେରେ ଆଲୋଚନା କରିଥିଲେ, ଏ ଲାଇନଟାକୁ ଆମେ ଫ୍ରିକ୍ୱେଣ୍ଟଲି ବୋଧହୁଏ ଆଉ ୟୁଜ୍ କରିଥିଲେ, କପଲ ଅଫ ଟାଇମ୍ସ ୟୁଜ୍ କରିଛନ୍ତି। କଣ? The cross they are payment for the crown they gave. ମଣିଷକୁ ସେମାନେ ମଣିଷ ପାଇଁ, ମାନବିକ ମାନବବାଦ ପାଇଁ, ମାନବିକତା ପାଇଁ, ସମସ୍ତଙ୍କ ପାଇଁ ସେ କଣ ଦେଇ ଯାଉଛନ୍ତି ନା କ୍ରାଉନ୍ ଦେ ଗେଭ୍, ସିଂହାସନ ଦେଇ ଯାଉଛନ୍ତି। ତା ପ୍ରତିବଦଳରେ ଆପଣମାନେ କଣ ତାଙ୍କୁ ଦଉଛନ୍ତି ନା ତା ପ୍ରତିବଦଳରେ ଆପଣ କେବଳ ତାଙ୍କୁ ଦଉଛନ୍ତି କ୍ରସ୍, ଚକ୍ର, ମାନେ କ୍ରୁଶବିଦ୍ଧ କରିକି ମାରୁଛନ୍ତି। ତେଣୁ ସେତେବେଳେ କଣ କରୁଛନ୍ତି? Only they leave behind a splendid name. ଆଉ ତାଙ୍କ ପାଖରେ କିଛି ନଥାଏ। ଲିଭ୍ ବିହାଇଣ୍ଡ, ପଛରେ ଛାଡ଼ି ଦେଇ ଯାଆନ୍ତି, ଏ ସ୍ପ୍ଲେଣ୍ଡିଡ ନେମ୍, ଚମତ୍କାର ନାଁ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଯଦି ଆସିକରି ପହଞ୍ଚୁଛନ୍ତି, ଚାଲି ଯାଉଛନ୍ତି, ତାହେଲେ ପୃଥିବୀଟା ଏମିତି ଅପଭ୍ରଷ୍ଟ ହେଇକି ସବୁବେଳେ ପଡିଥାନ୍ତା। ସେ ତ ଆସିଲେ, ତଳ ଶକ୍ତି ତାକୁ ଆକ୍ରମଣ କଲା, ସେ ପଳେଇ ଗଲେ, କିଛି ଦେଇପାରିଲେ ନା। ସେଭିୟର ହ୍ୟାଣ୍ଡସ୍ ଅଫ ଗ୍ରେସ୍, କୃପା ଆସି ପହଞ୍ଚି ପାରୁନି। ତେଣୁ ମଣିଷଟା ଏମିତି ଯେମିତି ଥିବ, ସେଇଭଳିଆ ପୃଥିବୀଟା ତ ଆହୁରି ଦିନକୁ ଦିନ ରସି ତଳକୁ ଯାଉଥିବ। ଶ୍ରୀ ଅରବିନ୍ଦ କହୁଛନ୍ତି, a fire has come and touched men's heart and gone. ଗୋଟିଏ ଫାୟାର ଜ୍ୟୋତି ଉପରୁ ଆସିଛି, କଣ କରିଛି? ଟଚ୍, ଛୁଇଁ ଦେଇଛି। କାହାକୁ? ମେନ୍ସ ହାର୍ଟସ ଆଣ୍ଡ ଗନ୍, ମଣିଷର ହୃଦୟକୁ ଛୁଇଁଛି ଏବଂ ଚାଲି ଯାଇଛି। A few have caught the flame and risen to a greater light. ବହୁତ କମ ସେମାନେ କଣ କରିଛନ୍ତି? ସେ ଆଲୋକକୁ ସ୍ପର୍ଶ ପାଇଛନ୍ତି। ଆଉ ଯେଉଁମାନେ ସେ ସ୍ପର୍ଶ ପାଇଛନ୍ତି, ସେମାନେ ଉପରକୁ ଯାଇଛନ୍ତି। ଆପଣମାନଙ୍କ ଭଳି ଅନେକ ଲୋକ ଆସିଛନ୍ତି, ଆଦୌ ଆସିନାହାନ୍ତି। ଆପଣମାନଙ୍କ ଭଳି କେଇ ଜଣ ଆସିଛନ୍ତି। ଯୋଉମାନେ କେଇ ଜଣ ଆସିଛନ୍ତି, ତାଙ୍କ ଭିତରୁ ବହୁତ କମ ଲୋକ ମଧ୍ୟ ଟଚ୍ ପାଇଛନ୍ତି। ଆଉ ଯୋଉମାନେ ଟଚ୍ ପାଇଛନ୍ତି, ସେମାନେ କେବେ ଇଏ ଘର ଭିତରେ ସେମାନେ ଅନ୍ଧୁମନ୍ଧିତ ହେଇକି ରହିନାହାନ୍ତି। ସେମାନେ ଜୀବନର ଉଚ୍ଚତର ଇଲେଭେଟେଡ ହେଇକରି, କନସିୟସନେସ ଇଲେଭେଟେଡ ହେଇକରି ସ୍ତର ପରେ ସ୍ତର ସେମାନେ ଅନେକ ବାଟକୁ ଗଲେଣି। ଆମେ ଯାହା ପଢିଲେ ତାକୁ ଦେଖିବା। କଣ କହୁଛନ୍ତି? ବିଦ୍ୟୁତ ଆଲୋକର ଜ୍ୟୋତି ଏବଂ ମହିମା ଆକାଶରେ ପ୍ରକଟ ହୋଇ ପାର୍ଥିବ ଦୃଶ୍ୟପଟକୁ ଛୁଇଁ ଦେଇ ଚାଲିଗଲା ପରି ସ୍ୱର୍ଗୀୟ ଦୂତମାନଙ୍କର ସୂର୍ଯ୍ୟଦୀପ୍ତ, ସୌରଦୀପ୍ତ, ସୂର୍ଯ୍ୟଦୀପ୍ତ ଚିନ୍ତାଧାରା ଏଠାରେ ମଣିଷର ଅଜ୍ଞାନତାକୁ କଣ କରୁଛନ୍ତି? କଳୁଷିତ, ନିଷ୍ପ୍ରଭ ହୋଇଯାଆନ୍ତି। ତେଣୁ ଯେମିତି ସେକୁ ଦେଖୁଛନ୍ତି ମେଘମାଳ, ତାରି ଭିତରକୁ ଯେମିତି ସୂର୍ଯ୍ୟ ଆସୁଛି, ବିଦ୍ୟୁତ ଆଲୋକ ଜ୍ୟୋତି, ସିଏ ଯେମିତି ପ୍ରକଟ ହେଇକରି ଛୁଇଁ ଦଉଛି ଏବଂ ଚାଲି ଯାଉଛି, ଠିକ ସେଇଭଳିଆ ଏଇ ଯୋଉ ଅଜ୍ଞାନତାପୂର୍ଣ୍ଣ ମନ ଭିତରେ କଣ ହଉଛି ନା ସ୍ୱର୍ଗୀୟ ଦୂତମାନଙ୍କର ଯୋଉ ସୂର୍ଯ୍ୟଦୀପ୍ତ ସନ୍ ଥଟ୍ସ ଫେଡିଂ, ସେ ସୂର୍ଯ୍ୟଦୀପ୍ତ ଚିନ୍ତାଧାରା ସେ ଆସିକରି ପହଞ୍ଚୁଛି, ନିଷ୍ପ୍ରଭ ହେଇଯାଉଛି ଏବଂ ସେ କଣ କରୁଛି ନା ମନ ଦ୍ୱାରା କଳୁଷିତ ହେଇକରି ନିଷ୍ପ୍ରଭ ହେଇଯାଉଛି। ସେତେବେଳେ ମଣିଷ ସେମାନଙ୍କର କର୍ମର ଉଲ୍ଟା ଫଳ ପାଏ। ଯୋଉଥିପାଇଁ ଆସିଥିଲା କରୁନାହିଁ, ଖରାପ ହଉଛି, ଯିଏ ରକ୍ଷା କରିବାକୁ ଅଛି ତାକୁ ମଧ୍ୟ ଇଏ ହଉଛି। ତେଣୁ ସେ କହୁଛି ନା ମନ ତାର ଓଲଟା ଫଳ ଦିଏ ଏବଂ ସେମାନଙ୍କ ନିକଟରେ ସେ କଣ କରୁଛି ନା ବିଶ୍ୱାସଘାତକତା କରେ, ବିଟ୍ରେ। ତାପରେ ସେମାନଙ୍କର ସକଳ କଲ୍ୟାଣ କଣ ହୁଏ ନା ଅଶୁଭରେ ପରିଣତ ହୁଏ। ଯୋଉ କଲ୍ୟାଣ କରିବାକୁ ଆସିଥିଲେ, ସେ ବର୍ତ୍ତମାନ ଅଶୁଭ ହେଇଯିବ, ଓଲଟା। ମଣିଷ ସେମାନଙ୍କର ମୁକୁଟ ମଣ୍ଡିତ କରିବାକୁ ଲାଗିଥିଲା ବେଳେ ମଣିଷ ତା ପ୍ରତିବଦଳରେ ତାଙ୍କୁ କଣ କରନ୍ତି ନା କ୍ରୁଶବିଦ୍ଧ କରନ୍ତି।
ତାଙ୍କୁ ଆପଣଙ୍କୁ ସିଂହାସନ ଦଉଛନ୍ତି, ଆପଣଙ୍କ ମସ୍ତକକୁ ଖାଲି ମସ୍ତକରେ ମାନେ ମୁକୁଟ ଲଗାଉଛନ୍ତି, ଆପଣଙ୍କୁ ରାଜା କରୁଛନ୍ତି, ସିଂହାସନ ଦଉଛନ୍ତି। ତା ବଦଳରେ ଆପଣ କଣ କରୁଛନ୍ତି? ତାକୁ କ୍ରୁଶବିଦ୍ଧ କରୁଛନ୍ତି। ଏହା ହେଉଛି ମଣିଷ ସେମାନଙ୍କର ଶ୍ରମର ଫଳ। ସେଇ ଶ୍ରମ ଆସିଛନ୍ତି, ସେଇ ଶ୍ରମର ଫଳ ହଉଛି ସେଇଆ। ଆଜି ପର୍ଯ୍ୟନ୍ତ ଆପଣ ଗାଲିଲିଓକୁ ଦେଖନ୍ତୁ, ସକ୍ରେଟିସକୁ ଦେଖନ୍ତୁ, ଆପଣଙ୍କର କୃଷ୍ଣଙ୍କୁ ଦେଖନ୍ତୁ, ମହମ୍ମଦକୁ ଦେଖନ୍ତୁ, ଜେସସକୁ ଦେଖନ୍ତୁ, ଯାହାକୁ ଦେଖୁଛନ୍ତି ଦେଖନ୍ତୁ, ସେଣ୍ଟ ଜୋଆନକୁ ଦେଖନ୍ତୁ, ସେଇ ଜିନିଷ କେବଳ ସେମାନେ ଆପଣଙ୍କୁ ଦେଇ ଯାଇଛନ୍ତି, ବାଟ ଦେଖେଇ ଯାଇଛନ୍ତି। ତା ବଦଳରେ ସେମାନେ ପାଇଛନ୍ତି କଣ ନା କ୍ରୁଶବିଦ୍ଧ ହେଇଛନ୍ତି। ତେଣୁ ସ୍ମୃତି ରୂପେ ସେମାନେ କହୁଛି ସୁମୋହନ ଛାଡିକିରି ଯାଇଛନ୍ତି କଣ? ସୁମହାନ ନାଁଟିଏ କେବଳ ସେମାନଙ୍କ ପଛରେ ରହିଯାଇଥାଏ। ଇଏ ଆସିଥିଲା ଯେ ଜେସସ୍ ଗୁଡ ଫ୍ରାଇଡେ ପାଳନ କରିବା, ନ୍ୟୁ ଇୟର ପାଳନ କରିବା, ଏକ୍ସମାସ ପାଳନ କରିବା। ତେଣୁ ଏଇ ସବୁ ଜିନିଷ ଆସିଛି। ସେଇଭଳିଆ ଆପଣଙ୍କର କୃଷ୍ଣଙ୍କ ପାଇଁ ଜନ୍ମଦିନ ପାଳନ କରିବା, ଜନ୍ମାଷ୍ଟମୀ ପାଳନ କରିବା, ଏଇ ରାମଙ୍କ ପାଇଁ ଏବେ ପାଳନ କରୁଥିଲେ, ରାମନବମୀ ପାଳନ କରୁଥିଲେ, ସବୁ ଏଇ ସବୁ ଜିନିଷ। ମହମ୍ମଦଙ୍କ ପାଇଁ ଯେମିତି ଆପଣମାନେ ସେଇଭଳିଆ କେତେବେଳେ ଇଦୁଲ ଫିତର ପାଳନ କରୁଛନ୍ତି ତ କେତେବେଳେ ଇଦ୍ ଜୁହା ପାଳନ କରୁଛନ୍ତି, ତ କେତେ କଣ ଏମିତି ସବୁ ଆସିକରି ପହଞ୍ଚୁଛି, ରମଜାନ ପାଳନ କରୁଛନ୍ତି, କେବଳ leave behind a splendid name. କିନ୍ତୁ ସେତେବେଳେ ଯଦି ଆପଣ ବୁଝିଥାନ୍ତେ ଏବଂ ଜାଣିଥାନ୍ତେ, ହୁଏତ ଜୀବନର ରଙ୍ଗ, ଅର୍ଥ, ବର୍ଣ୍ଣ ଆଉ କିଛି ବଦଳି ଯାଇଥାନ୍ତା। ତେଣୁ ସେ ଚାଲିଗଲା ପରେ ମଧ୍ୟ ଏଇଭଳିଆ ହେଇଛି। ସେମାନେ କହୁଛନ୍ତି ଏକ ସୁମହାନ ନାମ ତାକୁ ଛାଡ଼ି ଦେଇ ଯାଇଛନ୍ତି। ଏହି ବହ୍ନି ଯେପରି ଧରାପୃଷ୍ଠକୁ ଆସେ ଏବଂ ମନୁଷ୍ୟମାନଙ୍କର ହୃଦୟକୁ ସ୍ପର୍ଶ କରି ଚାଲିଯାଏ। ତାର କିଛି ଅର୍ଥ ନିଶ୍ଚିତ ଅଛି। ସେ ଯେ ଛାଡ଼ି ଦେଇ ଚାଲିଗଲା ବେଳେ ବି ଭାବିବେ ନା ତାର କିଛି ମୂଲ୍ୟ ନାହିଁ, ସେମିତି ଭାବିବେନି, କିନ୍ତୁ ତାର ଜବରଦସ୍ତ ଅର୍ଥ ଅଛି। ସେ ଆସିଛି, ମଣିଷର ହୃଦୟକୁ ଛୁଇଁ ଦେଇଛି ଏବଂ ସେ କଣ କରୁଛନ୍ତି? କିଛି ଲୋକ ହିଁ ସେଠି ଅଗ୍ନିକୁ ଶିଖାକୁ ଧାରଣ କରିଛନ୍ତି। ଆଉ ଯୋଉମାନେ ଧରିକି ରଖିଛନ୍ତି, ହୁଏତ ସେମାନଙ୍କ ଭିତରେ ଆପଣମାନେ ଅଛନ୍ତି, ଆଗକୁ ଯାଇଛନ୍ତି, ଧରିକିରି ଏତେ ବାଟରେ ଆସିଛନ୍ତି। କେହି କହିପାରିବେନି। ଆପଣ ନିଜକୁ ଅଣ୍ଡର ଏଷ୍ଟିମେଟ କରନ୍ତୁନି। ଯେମିତି କହୁଛନ୍ତି, ଆରେ ମୁଁ ନିଜେ ବୋଲିକି ଦେବତା ବୋଲିକି ଜାଣିଲେ ମତେ କେହି ଦେବତା କରିପାରିବେନି। ଅବତାର ତ ମୋରି ଭିତରେ ଶୋଇଛି। Inner divinity is the eternal avatar in man. ଶାଶ୍ୱତ ଅବତାର ମୋରି ଭିତରେ ରହିଛି। ଏଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସିଏ ଚିନ୍ତାଧାରା ଆପଣଙ୍କ ଭିତରେ ଆସିନି, କେହି ଆପଣଙ୍କୁ ବଦଳାଇ ପାରିବେନି, ସେ ଚିନ୍ତା ହେଇପାରିବ ନାହିଁ। ତେଣୁ ଏଇ ଜିନିଷ ଭିତରେ କଣ କରିବ ନା ଆପଣ ସେଇ ଚିନ୍ତା, ସେଇ ମହାନତାକୁ ନେଇକି ଆପଣ ଯିବେ। ଆପଣ କହିପାରିବେନି, ଆପଣମାନେ ଯୋଉମାନେ ବସିଛନ୍ତି ସେମାନେ ଭାବିବେନି ଯେ ନାଇଁ ନାଇଁ, ମୁଁ ଦେବତାକୁ ପୂଜା କରିବି, ମୁଁ ଦେବତା ନାହିଁ। ସେଇଠୁ ସରିଗଲା, ଚାପ୍ଟର କ୍ଲୋଜ ହେଇଗଲା। ଯୋଉଠି ଭାବିବେ ଯେ ହଁ, ମୁଁ ଦେବତା ହବା ପାଇଁ ଯାଉଛି। ଯେତେବେଳେ କହିଲେ ଆପଣଙ୍କର ଜୀବନର ଲକ୍ଷ୍ୟ ହଉଛି କଣ, ଆପଣ ବିଭିନ୍ନ ପ୍ରକାର ତାକୁ ବୁଝେଇବାକୁ ଚେଷ୍ଟା କରନ୍ତି। କଣ ନା ଜୀବନର ଲକ୍ଷ୍ୟ ହଉଛି ଯେ ମାନେ as long as the lower nature is active, the personal effort of the sadhak remains necessary. ତେବେ ସେ ସବୁ ଠିକ ଅଛି, ଛାଡିବ, କିନ୍ତୁ ଛାଡିବ ବୋଲିକିରି କଣ ସାରା ଜୀବନ ରହିଥିବ? ଯେତେବେଳେ ଚାକିରି କରିବାକୁ ଯିବେ, ଆପଣଙ୍କୁ ଆପ୍ରେଣ୍ଟିସ୍, ଆପଣଙ୍କୁ ଟ୍ରେନିଂ ଦିଆହବ। ଜୀବନ ସାରା କଣ ଟ୍ରେନିଂ ନେବେ? ପାଠ ପଢିଲେ, ତାପରେ ଟ୍ରେନିଂ ପାଇଲେ, ଟ୍ରେନିଂ ପାଇଲା ପରେ ଆପଣ ଯାଇ କାମରେ ଲାଗିବେ। ସେଇ ଲୋକ ପାଠ ପଢିଛନ୍ତି, ଜୀବନରେ କିଛି କରିପାରୁନାହାନ୍ତି। ସେଇଠି ମଧ୍ୟ ପାଠ ପଢିକିରି ଲୋକ ଯାଇକରି ଗୋଟେ କମ୍ପାନୀରେ ଜିଏମ୍ ପର୍ଯ୍ୟନ୍ତ ଯାଇଥିବେ, ସେଇଠି ମଧ୍ୟ ଲୋକ ସେଇ ଝାଡୁ ମାରୁଥିବେ ମାରୁଥିବେ। ଯେତେବେଳେ ରାଜମିସ୍ତ୍ରୀ କାମ କରିବାକୁ ଆସୁଥିବେ, ଗୋଟେ ଲୋକ ଆସିଥିବ ସେଇଭଳିଆ ପାଣି ମାନେ ଇଏ ଟେକି ଟେକି କରି, ଇଟା ଯୋଡି ଯୋଡି କରି, ଇଟା ବୋହି ବୋହିକି ତା ଜୀବନ ଚାଲି ଯାଉଛି, କଣ ହାଡ ଭାଙ୍ଗି ଯାଉଛି। ସେଇଠି ଲୋକ ମଧ୍ୟ ଦେଖୁଛନ୍ତି ଆସିକରି ଇଟା ଯୋଡି, ରାଜମିସ୍ତ୍ରୀ ହେଇ, ହେଲ୍ପର ହେଇ, ରାଜମିସ୍ତ୍ରୀ ହେଇ, ତାପରେ କଣ୍ଟ୍ରାକ୍ଟର ହେଇକରି ନିଜେ ମଧ୍ୟ କାମ ନେଇକି ମାନେ କମ୍ପାନୀ କରିକି ବସୁଛି। ଇଟ୍ ଡିପେଣ୍ଡସ୍ କୋଉ କୋଉ ଚେତନାରେ ଆପଣ କେମିତି ଯାଉଛନ୍ତି। ସବୁଦିନ ଯେ ଗୋଟିଏ ଚେତନାରେ କାମ କରିବେ ତା ମଧ୍ୟ ତାର ମଧ୍ୟ ଯଥାର୍ଥତା ନାହିଁ। ତେଣୁ ଆପଣଙ୍କୁ ଯିବାକୁ ପଡିବ। ସେଠୁ ଯିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? That willingness must be there, that opening must be there. ମୁଁ ହେବି, that ୱିଲିଂନେସ୍, ମତେ କରିବାକୁ ଅଛି। ତେଣୁ ଏଠି ଯୋଉ ଆସିକରି ପହଞ୍ଚୁଛନ୍ତି, ମଣିଷର ଲକ୍ଷ୍ୟ ହଉଛି କଣ? ଆପଣ ରହିଯାଇଛନ୍ତି କୋଉଠି ନା ନଡିଆ ବାଡେଇବା, ଠାକୁରଙ୍କୁ ପୂଜା କରିବା ରହିଛନ୍ତି। ତାକୁ ଆକ୍ଚୁଆଲି ଆପଣଙ୍କର goal of coming, purpose of coming.